ଚୌଦ୍ୱାର ବିଜେପି ପକ୍ଷରୁ ରୁପଯାତ୍ରାରେ ସାମିଲ ସମସ୍ତ ମେଢ଼କୁ ସମ୍ବର୍ଦ୍ଧିତ। ସରିଲା ଚୌଦ୍ୱାରର ଐତିହାସିକ ରୂପଯାତ୍ରା। ରୂପଯାତ୍ରାରେ ଶୋଭା ବଢ଼ାଉଥିବା 43 ଖଣ୍ଡ ମେଢ଼ ଶାନ୍ତିପୂର୍ଣ୍ଣ ଭାବେ ଶୋଭାଯାତ୍ରା ଯାଇ ବିସର୍ଜନ ହୋଇଛନ୍ତି। ଚୌଦ୍ୱାର ଦଶହରା ପୂଜା କମିଟି ପକ୍ଷରୁ ସମସ୍ତ ମେଢ଼ଗୁଡ଼ିକୁ ସମ୍ବର୍ଦ୍ଧନା କରାଯାଇଥିବା ବେଳେ ବିଭିନ୍ନ ରାଜନୈତିକ ଓ ସମାଜସେବା ସଂଗଠନ ପକ୍ଷରୁ ମେଢ଼ଗୁଡ଼ିକୁ ସମ୍ବର୍ଦ୍ଧନା କରାଯାଇଥିଲା। ଏ ଅବସରରେ ଭାରତୀୟ ଜନତା ପାର୍ଟି ଚୌଦ୍ୱାର ମଣ୍ଡଳ ପକ୍ଷରୁ ସମ୍ବର୍ଦ୍ଧନା ଉତ୍ସବରେ ବିଜେପି ନେତା ନୟନ କିଶୋର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମସ୍ତ ମେଢ଼ର ସଭାପତି ଓ ସମ୍ପାଦକଙ୍କୁ ଉତ୍ତରୀୟ, ଫୁଲମାଳ ଦେଇ ସମ୍ବର୍ଦ୍ଧିତ କରି ମିଠା ବଣ୍ଟନ କରିଥିଲେ। ଚୌଦ୍ୱାର ମଣ୍ଡଳ ସଭାପତି ସନ୍ତୋଷ କୁମାର ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଚୌଦ୍ୱାର ବିଜେପିର ବହୁ କର୍ମକର୍ତ୍ତା ଉପସ୍ଥିତ ରହି ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଆଜି ଚୌଦ୍ୱାରର ଐତିହାସିକ ରୂପଯାତ୍ରା ଭସାଣି। ତେଣୁ ଆଜି ଆମର ରୂପଯାତ୍ରା ଶାନ୍ତି ଶୃଙ୍ଖଳା ସହିତ ସାରିବା ପାଇଁ କମିଶନରେଟ ପୋଲିସ ତରଫରୁ 2 ଜଣ ଆଡିସନାଲ ଡିସିପି, 6 ଜଣ ଏସିପି, 10 ଜଣ ଇନ୍ସପେକ୍ଟର, 15 ପ୍ଲାଟୁନ ଫୋର୍ସ ଏବଂ ସବ୍ ଇନ୍ସପେକ୍ଟର ଆଣ୍ଡ ଏସ୍ଆଇ ମାନଙ୍କୁ ଏଠି ମୁତୟନ କରାଯାଇଛି। ଆଉ ବର୍ତ୍ତମାନ ସୁଦ୍ଧା 12ଟି ମେଢ଼ ଆମର ମେଳନୀ ଗ୍ରାଉଣ୍ଡରୁ ବାହାରିକି ବର୍ତ୍ତମାନ ମୁଖ୍ୟ ସ୍ରୋତରେ ସାମିଲ ହେଇଗଲେଣି। ତେଣୁ ଆମେ ଆଶା କରୁଛୁ, ଠିକ ସମୟ ମଧ୍ୟରେ ସମ୍ପୂର୍ଣ୍ଣ ଭସାଣି ଉତ୍ସବ ସମ୍ପୂର୍ଣ୍ଣ ହେବ।
ଇଏ 120 ବର୍ଷର କୁମାର ପୂର୍ଣ୍ଣିମା ରୂପଯାତ୍ରା ଏକ ଐତିହାସିକ ଯାତ୍ରା ଏବଂ ଚୌଦ୍ୱାର ଗୋଟିଏ ହେଉଛି ପୌରାଣିକ ଦୃଷ୍ଟିକୋଣରୁ ବିରାଟ ନଗରର ଅଂଶ ବିଶେଷ। ସେଥିପାଇଁ ଏ ଯାତ୍ରାର ମହତ୍ଵ ଅଧିକା। ଆଉ ବିଶେଷ କରି କୁମାର ପୂର୍ଣ୍ଣିମାରେ ସମସ୍ତଙ୍କର ଝିଅ ବୋହୂ ମାନେ ଘରକୁ ଆସନ୍ତି ଏବଂ ଏଠି ଗୋଟେ ଆନନ୍ଦ ଉଲ୍ଲାସରେ ଚୌଦ୍ୱାରବାସୀ ପାଳନ କରନ୍ତି। ଇଏ ଖାଲି ଚୌଦ୍ୱାର ଯାତ୍ରା ନୁହେଁ, ଏଠି କଟକ ସହରଠୁ ଆରମ୍ଭ କରି ଖଣ୍ଡମଣ୍ଡଳ, ଢେଙ୍କାନାଳ ଯାଏ ମଧ୍ୟ ଲୋକ ଆସିକି ଯାତ୍ରାକୁ ଉପଭୋଗ କରନ୍ତି। ପ୍ରତ୍ୟେକ ପୂଜା କମିଟିକି ଏବଂ ମେଢ଼କୁ ସମ୍ବର୍ଦ୍ଧନା କରୁଛୁ ଭୋଗ ଦେଇକି, ତା ସହିତ ଲୋକଙ୍କର ମଧ୍ୟ ଶୁଭ କାମନା କରୁଛୁ।
ଚୌଦ୍ୱାର ଯାତ୍ରା କମିଟି ୱାର୍କିଂ ପ୍ରେସିଡେଣ୍ଟ ପ୍ରଦୀପ ନାୟକ।
କଣ କହିବେ, ଆଜି ଚୌଦ୍ୱାର ଯାତ୍ରାରେ ଭସାଣି କାର୍ଯ୍ୟକ୍ରମ ହେଉଛି, କେମିତି କଣ ସବୁ ପ୍ରସ୍ତୁତି ରହିଛି?
ଆଜି ଆମର ଚୌଦ୍ୱାର କୁମାର ପୂର୍ଣ୍ଣିମା ଉତ୍ସବର ଆଜି ଭସାଣି ଯାତ୍ରା। ଭସାଣି ଯାତ୍ରାରେ ବର୍ତ୍ତମାନ ସକାଳ 8ଟାରୁ 1 ନମ୍ବର ମେଢ଼, ସକାଳ 8ଟା 15, ଏମିତି 15 15 ମିନିଟରେ ଆମେ ସବୁ ମେଢ଼କୁ ବର୍ତ୍ତମାନ ମଣ୍ଡପରୁ ସମସ୍ତଙ୍କୁ ଛନ୍ଦା ଦେଇ ବର୍ତ୍ତମାନ ଭସାଣି ଯାତ୍ରାରେ ସେମାନେ ସାମିଲ ହେଇଛନ୍ତି। ବର୍ତ୍ତମାନ ଆମର ମଣ୍ଡପରୁ 13 ନମ୍ବର ମେଢ଼ ମଣ୍ଡପ ପାସ୍ କରୁଛି ଏବଂ ଆମର ଆଜି ରାତି 12ଟା ସୁଦ୍ଧା ସମସ୍ତ ମେଢ଼ ଅସ୍ଥାୟୀ ବିସର୍ଜନ ହେବେ, ଅସ୍ଥାୟୀ ପୋଖରୀରେ ବିସର୍ଜନ ହେବେ।
ପୁଣି ଆସନ୍ତା ବର୍ଷକୁ ଅପେକ୍ଷା ଗୋଟେ ବର୍ଷ।
ଏ ତ ଦୀର୍ଘ 120-30 ବର୍ଷର ଯାତ୍ରା। ଇଏ ଭାଇଚାରାର ଯାତ୍ରା। ଇଏ ଚୌଦ୍ୱାର ଇଏ ଯାତ୍ରାକୁ ସମସ୍ତେ ଅନେଇଥାନ୍ତି ଯେ କେତେବେଳେ କୁମାର ପୂର୍ଣ୍ଣିମା ଆସିବ ଏବଂ ଚୌଦ୍ୱାର ଯାତ୍ରା ହେବ, ରୂପଯାତ୍ରା। ସେଇ ଯାତ୍ରାକୁ ଅପେକ୍ଷା କରିଛନ୍ତି। ଆଜି ତାର ଶେଷ ପର୍ବ। କାଲି ମଧ୍ୟ ତାର ଯାତ୍ରା ବ୍ୟବସାୟୀ ରହିବ ଏବଂ ଆମର ଆର ଆସନ୍ତା ବର୍ଷ ସମସ୍ତଙ୍କୁ ଅନୁରୋଧ, କିନ୍ତୁ ଏ ବର୍ଷ ଭଲରେ ମାଙ୍କ କୃପାରୁ ଭଲରେ କଟୁ, ଆର ବର୍ଷକୁ ଅପେକ୍ଷା।
ସୂର୍ଯ୍ୟନାରାୟଣ ଦାସ, ଯାତ୍ରା କମିଟିର ଆସିଷ୍ଟାଣ୍ଟ ସେକ୍ରେଟାରୀ।
କଣ କହିବେ, ଆଜି ଯାତ୍ରାର ଅନ୍ତିମ ଦିନ ଭସାଣି କାର୍ଯ୍ୟକ୍ରମ ହେଉଛି, କଣ କହିବେ?
ଯାତ୍ରା ତ ଆମର ଏଇଟା ହେଇଗଲାଣି 120 ବର୍ଷର ପରମ୍ପରାର ଯାତ୍ରା। ଆଉ ବିଗତ ତ କ'ଣ ହେଉଥିଲା, ଏବେ ତ ପ୍ରଶାସନ ଅନୁସାରେ, ନିୟମ ଅନୁସାରେ ଯେମିତି ହେବା କଥା ଶାନ୍ତି ଶୃଙ୍ଖଳାରେ ମେଢ଼ ସୁରୁଖୁରୁରେ ଚାଲିଛି।
ସମସ୍ତ କମିଟି ମାନେ କଣ କହିବେ?
ସମସ୍ତ କମିଟି ତାଙ୍କର ପ୍ରଶାସନ ଧୀରେ ସୁସ୍ଥ ଶାନ୍ତି ଶୃଙ୍ଖଳା ନେଉଛନ୍ତି ଆଉ ଭଲ ଲାଗୁଛି ଦେଖିବାକୁ। ସମସ୍ତଙ୍କୁ ପ୍ରଶାସନ ଅନୁସାରେ ମାନେ ନିୟମ ମାନି ଚାଲୁଛନ୍ତି, ବହୁତ ଖୁସି ଲାଗୁଛି।
ଏବେ ପ୍ରଶାସନ ଟାଇମ୍ ଅନୁଯାୟୀ 42 ଖଣ୍ଡ ମେଢ଼ ହେଲେଣି, ଠିକ୍ ଟାଇମ୍ ଭିତରେ ବିସର୍ଜନ ହେଇପାରିଲେ ଆଶା ରଖୁଛନ୍ତି?
ଆମର ଟାଇମ୍ ଅଛି ରାତି 12ଟା ଭିତରେ ପଡ଼ିବାକୁ। ତଥାପି ଅଧଘଣ୍ଟା ଲେଟ୍ରେ ଚାଲିଛି, କିନ୍ତୁ ସନ୍ଧ୍ୟାବେଳକୁ ଆଡ଼ଜଷ୍ଟ ହେଇଯିବ। ଯେହେତୁ ଚାଲିଛି ଠିକ୍ ଠାକ୍ ହେଇଯିବ ବୋଲି ଆଶା ଅଛି।
ଚଳିତ ବର୍ଷ ଯୋଉ ପୋଲିସ ପ୍ରଶାସନ ଯୋଉ ବକ୍ସ ଉପରେ କରିଛି ଆଇନ, କେମିତି ଦେଖୁଛନ୍ତି ଆପଣ?
ଭଲ କରୁଛନ୍ତି ଆଇନ, କିନ୍ତୁ ଏ ଯେଉଁ ସାଉଣ୍ଡ ସକାଶେ ବହୁତ ପ୍ରୋବ୍ଲେମ୍ ହେଉଥିଲା। ଏ ବର୍ଷ ଯେଉଁ ଛଅଟି ବକ୍ସ ହେଇଛି, ସମସ୍ତେ ମାନିଛନ୍ତି ପ୍ରଶାସନ ନିୟମ, ଶାନ୍ତି ଶୃଙ୍ଖଳା କମ୍ ସାଉଣ୍ଡରେ ଚାଲିଛି, ସମସ୍ତେ ଉପଭୋଗ କରୁଛନ୍ତି, ଖୁସି ଲାଗୁଛି।
ଏବେ ଯାତ୍ରା ଚାଲିଛି, ଏଠି ଗୋଟେ ମିନି ବାଲିଯାତ୍ରା ଟାଇପ୍ ବି ଚାଲିଛି।
ଆଜ୍ଞା।
ମେଢ଼ ସାଙ୍ଗକୁ ବାଲିଯାତ୍ରା ଚାଲିଛି। ସୁରକ୍ଷା ପାଇଁ ଯୋଉ କଣ ବ୍ୟବସ୍ଥା କରାଯାଇଛି କମିଟି ତରଫରୁ, ପ୍ରଶାସନ ପକ୍ଷରୁ?
ପ୍ରଶାସନ ନିୟମ ଅନୁସାରେ ଯାହା ସବୁ କହିଥିଲେ ଆମର ରଖିବାକୁ, ଅଗ୍ନିଶମଙ୍କର ଜିନିଷ ରଖାହେଇଛି। ପ୍ଲସ୍ ନିଜ ଆମ କମିଟି ତରଫରୁ ସମସ୍ତଙ୍କୁ ସଚେତନ କରାଯାଇଛି, ସ୍ୱାସ୍ଥ୍ୟ ତରଫରୁ ବି ହେଲ୍ଥ କରାଯାଇଛି। ଆଉ
ତେବେ ଚୌଦ୍ୱାରବାସୀ ବାର୍ତ୍ତା କଣ ରହିବ?
କଣ ବାର୍ତ୍ତା ଦେବେ ଚୌଦ୍ୱାରବାସୀଙ୍କୁ?
ଚୌଦ୍ୱାର ଯାତ୍ରା ଶାନ୍ତି ଶୃଙ୍ଖଳାରେ ହେଉଛି ବାର୍ତ୍ତା, ସରି।
ଗର୍ବ ଏବଂ ଗୌରବ।
କଣ ବାର୍ତ୍ତା ରହିବ?
ଇଏ ଚୌଦ୍ୱାର ଆମର ଭାଇଚାରାର ଯାତ୍ରା। ସମସ୍ତ ଚୌଦ୍ୱାରବାସୀଙ୍କୁ ଶାନ୍ତି ଶୃଙ୍ଖଳାରେ ଯାତ୍ରା ଦେଖିବାକୁ
ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।